ତ ଆପଣମାନଙ୍କୁ ମୁଁ କହିବି, ଆପଣମାନେ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ୍ ଅଛି ନା ନାହିଁ, ଆପଣ କେମିତି ଜାଣିପାରିବେ? ବହୁତ ସହଜ ଉପାୟରେ ଘରେ ବସିକି ଜାଣିପାରିବେ। କୌଣସି ଆଧାର ସେଣ୍ଟର ଯିବା ଦରକାର ନାହିଁ କି କୌଣସି ସାଇବର କ୍ୟାଫେ ଯିବା ଦରକାର ନାହିଁ। ଘରେ ବସିକି ଆପଣ ମୋବାଇଲ ହେଉ କି ଲ୍ୟାପଟପ୍ ହେଉ, ସେଇଥିରେ ଆପଣ ଜାଣିପାରିବେ ଆପଣ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣ ଆଧାର କାର୍ଡ଼ କେବେ ଲିଙ୍କ୍ ଅଛି ଆଉ କେଉଁ ଡେଟ୍ରେ ଲିଙ୍କ୍ ହେଇଛି। ନ୍ୟୁ ଅପଡ଼େଟ୍ ସବୁ ଦେଖେଇବ, କେବେ ଲିଙ୍କ୍ ଥିଲା। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତାପରେ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଦେଖିବା କେମିତି ଆମେ ଆଧାର କାର୍ଡ଼ ଘରେ ବସି ଚେକ୍ କରିପାରିବା। ତ ଚାଲନ୍ତୁ, ଏବେ ଆମେ ଜାଣିବା କି ଆଧାର କାର୍ଡ଼ ସହ ବ୍ୟାଙ୍କ କେମିତି ଲିଙ୍କ୍ ଅଛି। ତ ଦେଖନ୍ତୁ, ପ୍ରଥମେ ଆପଣ ଆପଣଙ୍କ ଲ୍ୟାପଟପ୍ ସ୍କ୍ରିନ୍ ହେଉ କି ଆପଣଙ୍କ ମୋବାଇଲ ସ୍କ୍ରିନ୍ ହେଉ, ଯେଉଁଠିକି ବି ଆସିଲେ ଆପଣଙ୍କ ଗୁଗୁଲ୍ କ୍ରୋମ୍ ପ୍ରଥମେ ଓପନ୍ କରିବେ। ଗୁଗୁଲ୍ କ୍ରୋମ୍ ଓପନ୍ କରିସାରିଲା ପରେ ଦେଖନ୍ତୁ, ଏଠି ସର୍ଚ୍ଚ ବାର୍ ଅଛି। ସର୍ଚ୍ଚ ବାର୍ରେ ଆପଣ ସର୍ଚ୍ଚ କରିବେ UIDAI। ତ ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇପରି ଆପଣଙ୍କ ଇଣ୍ଟରଫେସ୍ ଆସିବ ହାରି। ଇଣ୍ଟରଫେସ୍ ଆସିଲା ପରେ ଏଇଟା ହେଉଛି ଆଧାରର ଗୋଟେ ସାଇଟ୍। ଦେଖନ୍ତୁ, ପ୍ରଥମେ ଯେଉଁ ଅଛି ଉପରେ ଯେଉଁ ଲିଙ୍କ୍, ତ ଆରି ଉପରେ ଆପଣଙ୍କୁ ପ୍ରଥମେ ଲିଙ୍କ୍ କରିବାକୁ ପଡ଼ିବ। ଦେଖନ୍ତୁ, ତଳେ ଲେଖା ହେଇଛି ଗେଟ୍ ଆଧାର, ଆଧାର ସର୍ଭିସ୍, ଡାଉନଲୋଡ଼ ଆଧାର, ତ ଅପଡ଼େଟ୍ your ଆଧାର। ଆପଣ ଯାହା ବି ଯଦି କିଛି କରିବାକୁ ଚାହୁଁଛନ୍ତି, ତ ଆପଣ ଏଠାରେ ଆଧାର ବି ସର୍ଭିସରେ ଆସି କିଛି କରିପାରିବେ। ଦେଖନ୍ତୁ, ପ୍ରଥମ ଯେଉଁ ଲିଙ୍କ୍ ଥିଲା, ତା ଉପରେ କ୍ଲିକ୍ କଲା ପରେ ଏପରି ଏକ ଇଣ୍ଟରଫେସ୍ ଆସିବ। ଆସିଲା ପରେ ଦେଖନ୍ତୁ, ଆପଣଙ୍କୁ ତଳକୁ ସ୍କ୍ରୋଲ୍ କରିବାକୁ ହେବ। ଯେମିତି ଆପଣ ତଳକୁ ସ୍କ୍ରୋଲ୍ କରିବେ, ସ୍କ୍ରୋଲ୍ କଲା ପରେ ଆପଣ ଏଠି ଆସିବ ଭାରି ଅପଡ଼େଟ୍ ଆଧାର। ଯଦି ଆପଣ କୌଣସି ଅପଡ଼େଟ୍ ଆଧାର କରିବାକୁ ଚାହୁଁଛନ୍ତି, ତ ଏଇଠି ଅପଡ଼େଟ୍ କରିପାରିବେ। ଆଉ ତଳେ ଲେଖା ହେଇଛି ଗେଟ୍ ଆଧାର। ତ ଆପଣ ଏଇ ଯେଉଁ ତଳେ ଲେଖା ହେଇଛି ଗେଟ୍ ଆଧାର, ଆରି ଉପରେ ଆପଣ କ୍ଲିକ୍ କରିବେ। ଯେମିତି ଆପଣ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଏହିପରି ଏକ ଇଣ୍ଟରଫେସ୍ ଆସିବ। ଆଇଲା ପରେ ଦେଖନ୍ତୁ, ଆପଣ ଯେଉଁ ତଳକୁ ଆସିବେ, ତଳକୁ ଆଇଲା ପରେ ଆପଣଙ୍କର ଲେଖା ହେଇଛି, ଦେଖନ୍ତୁ, ଏଠି ତଳେ ଲେଖା ହେଇଛି ଅର୍ଡ଼ର ଆଧାର, ତାପରେ ଲେଖା ହେଇଛି ଆଧାର ଏନରୋଲମେଣ୍ଟ। ତାପରେ ଆପଣ ଯେଉଁ କେମିତି ଜାଣିବେ ଆପଣଙ୍କ ଆଧାର ଷ୍ଟାଟସ୍, ତ ତଳେ ଲେଖା ହେଇଛି ଚେକ୍ ଆଧାର, ଚେକ୍ ଷ୍ଟାଟସ୍। ତ ଆପଣ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଦେଖନ୍ତୁ, ଆପଣଙ୍କୁ ଏଇ ପ୍ରକାର ଇଣ୍ଟରଫେସ୍ ଆସିବ। ଏଠି ଲେଖା ହେଇଛି ଅପଲୋଡ଼ ଡକୁମେଣ୍ଟ, ଡାଉନଲୋଡ଼ ଆଧାର, ଆପଣଙ୍କ ବ୍ୟାଙ୍କ। ଦେଖନ୍ତୁ, ଆମର କ'ଣ ଦରକାର? ଆମର ଜାଣିବାର ଅଛି କି ବ୍ୟାଙ୍କ ସହ ଲିଙ୍କ୍ ଅଛି ନା ନାହିଁ। ଦେଖନ୍ତୁ, ଏଠି ଲେଖା ହେଇଛି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ଦେଖନ୍ତୁ, ଏଇଠି ଲେଖା ହେଇଛି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ତ ଆପଣ ଆରି ଉପରେ କ୍ଲିକ୍ କରିବେ। ଯେମିତି ତାପରେ କ୍ଲିକ୍ କରିବେ, ଦେଖନ୍ତୁ, ତଳେ ବି ବହୁତ ସାରା ଅପସନ୍ ଅଛି। ଆପଣଙ୍କ ଯେକୌଣସି ବି ଭୁଲ ଥାଉ, ଆପଣ ଏଇଟାକୁ ଆସିକି ଆପଣ ଅପଡ଼େଟ୍ କରିପାରିବେ। ତ ମୁଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦେବାକୁ ଚାହୁଁଛି କି ଆପଣ ଏଇଟା 14 ତାରିଖ ଯାଏଁ ଲାଷ୍ଟ ଡେଟ୍ ଅଛି। ଦେଖନ୍ତୁ, ଆମେ ଜାଣିବା କି ଆମର ଆଧାର କାର୍ଡ଼ ବ୍ୟାଙ୍କ ସହ ଲିଙ୍କ୍ ଅଛି ନା ନାହିଁ। ଦେଖନ୍ତୁ, ଆ ଉପରେ କ୍ଲିକ୍ କଲା ପରେ ଆପଣ ଏଇଠି ଆଧାର ନମ୍ବର ଆପଣ ସଠିକ୍ ଭାବରେ ଦେବାକୁ ହେବ। ଆଧାର ନମ୍ବର ଆପଣ ଯେଉଁ 12ଟି ଅଙ୍କ ଅଛି, ସେ 12ଟି ଅଙ୍କ ଆପଣ ଏଇଠି ସଠିକ୍ ଭାବରେ ଦେବେ। ଦେଇସାରିଲା ପରେ ଦେଖନ୍ତୁ, ତଳେ ଲେଖା ହେଇଛି କ୍ୟାପଚା କୋଡ଼୍। ତଳେ ଯେଉଁ ଲେଖା ହେଇଛି କ୍ୟାପଚା କୋଡ଼୍, ତ ଏଇ କ୍ୟାପଚା କୋଡ଼୍କୁ ଆପଣଙ୍କୁ ପୁରା ସିମ୍ପଲରେ ଯାହା ଲେଖା ହେଇଛି, ସେଇ କ୍ୟାପଚା କୋଡ଼୍ ଆପଣଙ୍କୁ ଦେବାକୁ ଏଇଠି ହେବ। ତ ଦେଖନ୍ତୁ, ଏଠି ସଠିକ୍ ଭାବରେ ଆପଣ କ୍ୟାପଚା କୋଡ଼୍ ଯେମିତି ହେଲେ ଦେବେ। ଦେଇସାରିଲା ପରେ ଆପଣଙ୍କ ମୋବାଇଲ ଯେଉଁ ନମ୍ବର ଆଧାରରେ ଲିଙ୍କ୍ ଅଛି, ଯେଉଁ ମୋବାଇଲ ନମ୍ବରଟି ଆପଣ ଲିଙ୍କ୍ ଥିବ, ସେଥିକୁ ଆପଣ ଗୋଟେ OTP ଯିବ। ଦେଖନ୍ତୁ, OTP ଆପଣ ଏଇ ଯେଉଁ ଲେଖା ହେଇଛି ଏଣ୍ଟର OTP, ସେଇଠି OTP ଆପଣ ଏଇଠି ଦେବାକୁ ହେବ। ସେଇ OTPଟି ଆପଣଙ୍କର ମାତ୍ର ଗୋଟିଏ ମିନିଟ୍ ପାଇଁ ଭ୍ୟାଲିଡ଼ିଟି ରହିବ। ସେଇ ଗୋଟିଏ ମିନିଟ୍ ଭିତରେ ଆପଣ ଏଠି ସେଇ OTPଟା ଯେମିତି ହେଲେ ଏଠି ଦେବାକୁ ପଡ଼ିବ। ଦେଇସାରିଲା ପରେ OTPଟି ଆପଣଙ୍କ ତଳେ ଲେଖା ହେଇଛି ଲଗ୍ଇନ୍, ତ ସେଇ ଲଗ୍ଇନ୍ ଉପରେ ଆପଣ ଏଇଠି କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଦେଖନ୍ତୁ, ଏପରି ଏକ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ଆସିଲା ପରେ ଦେଖନ୍ତୁ, ଆପଣ ଆମ ବ୍ୟାଙ୍କ ଷ୍ଟେଟମେଣ୍ଟ ଜାଣିବା। ତ ଦେଖନ୍ତୁ, ବ୍ୟାଙ୍କ ଷ୍ଟେଟମେଣ୍ଟ କେଉଁ ଲେଖା ହେଇଛି? ଦେଖନ୍ତୁ, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଯେଉଁ ଲେଖା ହେଇଛି ମଝିରେ ଏଠି। ତ ଆମେ ଏଇ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର ଆଧାର କାର୍ଡ଼ଟି ଶୋ ହେବ, ବ୍ୟାଙ୍କ ସହିତ ଲିଙ୍କ୍ ଅଛି କି ନାହିଁ। ତ ଦେଖନ୍ତୁ, ଆରି ଉପରେ କ୍ଲିକ୍ କଲା ପରେ ଆମର ଅଲରେଡ଼ି ଏଠି ଶୋ ହେଇଗଲା। ଦେଖନ୍ତୁ, ଆଧାର ନମ୍ବର ଲେଖା ହେଇଛି ଆମର, ଡଟ୍ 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 ଲାଷ୍ଟ ଲେଟର୍ ଲେଖା ହେଇଛି। ତାପରେ ଆପଣ ଏଠି ଆଧାର ସେଣ୍ଟରଟି ଦେଖେଇବ କେଉଁଠି ଏଠି ଅଛି। ଦେଖନ୍ତୁ, ଉପରେ ଯେଉଁ ଫଟୋ ଅଛି, ତ ଫଟୋ ଉପରେ ଟଚ୍ କଲା ପରେ ଆପଣଙ୍କର ଫଟୋ ଦେଖେଇବ, ଆପଣଙ୍କର ଆଧାର ସେଣ୍ଟର ଦେଖେଇବ। ଆଉ କେବେ ଅପଡ଼େଟ୍ ହେଇଥିଲା ଲାଷ୍ଟ, ଦେଖନ୍ତୁ, ତଳେ ଲେଖା ହେଇଛି ଲାଷ୍ଟ ଅପଡ଼େଟ୍ ଡେଟ୍ 4/7/2024। ତ ଏଇ ସମୟରେ ଆମର ଲାଷ୍ଟ ଡେଟ୍ ଅପଡ଼େଟ୍ ହେଇଥିଲା। ଏବେ ବ୍ୟାଙ୍କ ଆମର ଆକ୍ଟିଭିଟି ଅଛି। ଦେଖନ୍ତୁ, ଆକ୍ଟିଭ୍ ଲେଖା ହେଇଛି, ଠିକ୍ ମାନେ ଆମ ବ୍ୟାଙ୍କ ଏବେ ଆକ୍ଟିଭ୍ ଅଛି ଆଧାର ଲିଙ୍କ ସହିତ। ତ ଆପଣମାନେ ଏହିପରି ଭାବରେ ଘରେ ବସିକି ମୋବାଇଲ ସହିତ ଚେକ୍ କରିପାରିବେ କେମିତି ଆପଣଙ୍କ ବ୍ୟାଙ୍କ ସହିତ ଲିଙ୍କ୍ ଅଛି କି ନାହିଁ। ତ ଆପଣ ଯଦି ଆପଣଙ୍କ ଫଟୋ ଦେଖିବାକୁ ଚାହୁଁଛନ୍ତି, ତ ୟାରି ଉପରେ ଫଟୋ ଉପରେ କ୍ଲିକ୍ କରି ଆପଣଙ୍କର ଫଟୋ ଏଠି ଶୋ କରିପାରିବ। ତ ଏହିପରି ଭାବରେ ଆପଣ ଏଠି ବ୍ୟାଙ୍କ ସହିତ ଲିଙ୍କ୍ ଅଛି ନାହିଁ ଚେକ୍ କରିପାରିବେ। ତ ଦେଖିଲେ ଆପଣମାନେ କେମିତି ଘରେ ବସିକି ଏମିତି ହିଁ ଆପଣ ଚେକ୍ କରିପାରିବେ। ତ ଚାଲନ୍ତୁ, ଯଦି ମନରେ କିଛି ଡାଉଟ୍ ଅଛି, ତ ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ, ମୁଁ ରିପ୍ଲାଏ ନିହାତି ଦେବି। ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବା। ଦେଖା ଆଉ ଏକ ନୂଆ ଭିଡ଼ିଓରେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।